ବନ୍ଧୁ ନମସ୍କାର। ଏକ ବଡ଼ ଘଟଣା ଘଟିଯାଇଛି କିଛି ଦିନ ଭିତରେ କିଟ୍ କଲେଜକୁ ନେଇକି। ଓଡ଼ିଶା ହଠାତ୍ ହାଇଲାଇଟକୁ ପଳେଇ ଆସିଛି। ଇଣ୍ଟରନ୍ୟାସନାଲ ଇସ୍ୟୁ ଗୋଟେ ତିଆରି ହେଇଯାଇଛି, ଯାହା ଭିତରେ ଓଡ଼ିଶା ରହିଛି, କିଟ୍ କଲେଜ ରହିଛି ବା ଯାହାକୁ ଆମେ କିଟ୍ ୟୁନିଭର୍ସିଟି ମଧ୍ୟ କହୁଛେ, ଏବଂ ଏକ ନେପାଳୀ ଝିଅର ହତ୍ୟାକାଣ୍ଡ କଥା ରହିଛି, ବା ଏହାକୁ ଆମେ ହତ୍ୟାକାଣ୍ଡ ନ କହିକି ବର୍ତ୍ତମାନ ପାଇଁ ଆମେ ତାକୁ କହୁଛେ ସୁଇସାଇଡ୍ ବୋଲି। କିନ୍ତୁ ପ୍ରଚ୍ଛନ୍ନରେ କିଭଳି ଭାବେ ଏହା ହତ୍ୟାକାଣ୍ଡ ହେଇପାରେ ବୋଲି ବିବେଚନା କରାଯାଉଛି, ତାକୁ ଆଲୋଚନା କରିବା। କେମିତି ଏ ଇଣ୍ଟରନ୍ୟାସନାଲ ଇସ୍ୟୁ ବନିଯାଉଛି ତାକୁ ଆଲୋଚନା କରିବା। ଓଡ଼ିଶାରେ କିଟ୍ କଲେଜ କହିଲେ, କିସ୍ କଲେଜ କହିଲେ, କିମ୍ସ କଲେଜ କହିଲେ ସମସ୍ତେ ଜାଣନ୍ତି, ଆଉ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ସମସ୍ତେ ଜାଣନ୍ତି। ସିଏ ପୂର୍ବ ସମୟରେ ବିଜେଡି ସରକାରରେ ଏମ୍ପିରେ ମଧ୍ୟ ଅବସ୍ଥାପିତ ଥିଲେ, ଏମ୍ପି ଭାବରେ, ଏବଂ ତା ସହିତ ସୋସିଆଲ ୱାର୍କ କରନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ସାମାଜିକ ପ୍ରତିଷ୍ଠା ରହିଛି ଏଥିପାଇଁ ସେ ଚିରପରିଚିତ। କଥାଟି ରହୁଛି ଅଚ୍ୟୁତ ସାମନ୍ତକୁ ନେଇକି ନୁହେଁ, ବର୍ତ୍ତମାନ କଥାଟି ରହୁଛି କିଟ୍ କଲେଜରେ ରିସେଣ୍ଟ ଏଇ କିଛି ଦିନ ତଳେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ତାହା ହେଉଛି ଜଣେ ନେପାଳୀ ଝିଅ ସେଇଠି କିଟ୍ କଲେଜର ବା କିଟ୍ ୟୁନିଭର୍ସିଟିର ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ସୁଇସାଇଡ୍ କରିଛି, ଏବଂ ଇଏ ସୁଇସାଇଡ୍ର କାରଣ ରହିଛି ଗୋଟେ ପୁଅ ପିଲା। ଏଇ ନେପାଳୀ ଝିଅର ନାମ ହେଉଛି ପ୍ରକୃତି ଲାମସାଲ। ତାହେଲେ ପ୍ରକୃତି ଲାମସାଲ ଆସିଛନ୍ତି ନେପାଳର କାଠମାଣ୍ଡୁ ସହରରୁ ପଢ଼ିବା ପାଇଁ। କିଟ୍ରେ ସେ ପଢ଼ୁଥିଲେ ବି ଟେକ୍ ବା କମ୍ପ୍ୟୁଟର ସାଇନ୍ସ ଥାର୍ଡ ଇୟରରେ। ବୟସ ମାତ୍ର 20 ବର୍ଷ। ଆସିଥିଲେ କାହିଁକି? ତାଙ୍କ ବାପା କୁହନ୍ତି ଯେ 2020 ମସିହାରେ କିଟ୍ ତରଫରୁ ଏକ ସମ୍ମେଳନ ହୋଇଥିଲା କାଠମାଣ୍ଡୁରେ, ଏବଂ ସେଥିରେ କୁହାଯାଇଥିଲା, welcome କରାଯାଇଥିଲା ବିଦେଶୀ ବା ବାହାରର ଛାତ୍ରଛାତ୍ରୀମାନଙ୍କୁ କିଟ୍ ପରିସରକୁ। ଯେଉଁମାନେ କିଟ୍ରେ ପଢ଼ିବା ପାଇଁ ଚାହିଁବେ ସେମାନଙ୍କୁ ବିଭିନ୍ନ ସୁଯୋଗ ସୁବିଧା ଯୋଗାଇ ଦିଆଯିବ, ସେଇ ଦୃଷ୍ଟିରୁ ହାଇ କ୍ୱାଲିଟିର ଏଜୁକେସନ୍ ଦିଆଯିବ। ସେଇ ପାଇଁ ଏ ପ୍ରତିଶ୍ରୁତିକୁ ନେଇ କାଠମାଣ୍ଡୁରୁ ବା ନେପାଳରୁ ଅନେକ ଛାତ୍ରଛାତ୍ରୀ ପସନ୍ଦ କରନ୍ତି କିଟ୍ରେ ପଢ଼ିବା ପାଇଁ, ଏବଂ ପାଖାପାଖି କୁହାଯାଉଛି 500ରୁ ଅଧିକ ପିଲା କିଟ୍ରେ ନେପାଳୀ ପିଲା ପଢ଼ୁଛନ୍ତି। ତ ଘଟଣା କ'ଣ ଘଟିଛି ନା, ଠିକ୍ ଏଇ ସମୟରେ ତାର ସମାନ ବେଚରେ ଆଦ୍ୱିକ ଶ୍ରୀବାସ୍ତବ, ଝିଅଟି ନାଁ ହେଉଛି ପ୍ରକୃତି ଏବଂ ପୁଅଟି ନାଁ ହେଉଛି ଆଦ୍ୱିକ ଶ୍ରୀବାସ୍ତବ। ଏଇ ଅଦ୍ୱିକ ପଢୁଥିଲା ସେଇଠି, ବିଟେକ୍ କରୁଥିଲା ଏବଂ ତାର ବୟସ 21 ବର୍ଷ। ଝିଅଟିର 20 ବର୍ଷ, ପୁଅଟିର 21 ବର୍ଷ। ଏଇ ଭିତରେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ହେଇଯାଇଛି ଏବଂ ଏ ପ୍ରେମ ଆହୁରି ବଢିବାକୁ ଲାଗିଛି, ସେମାନେ ଆହୁରି କ୍ଲୋଜ ହେଇଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ପ୍ରେମ ବର୍ତ୍ତମାନ ସମୟରେ ଯେଉଁଭଳି ବ୍ରେକଅପ୍ ହେଉଛି, ଯେଉଁ କେସ୍ ପାଇଁ, ଭୁଲ ବୁଝାମଣା ପାଇଁ, ସେଇ ଘଟଣା ସେମାନଙ୍କ ଉଭୟ ଭିତରେ ଘଟିଛି। ବିଶେଷ କରିକି ପୁଅ ଜଣକ ତାଙ୍କୁ ମାନସିକ ଭାବେ, ଶାରୀରିକ ଭାବେ ଅତ୍ୟାଚାର କରୁଥିଲେ ବୋଲି କୁହାଯାଉଛି ଏବଂ ତାଙ୍କୁ ସ୍ଲାଙ୍ଗ ୟୁଜ୍ କରି ପ୍ରତ୍ୟେକ ସମୟରେ ଗାଳି କରୁଥିଲେ ବୋଲି କୁହାଯାଇଛି। ଏବଂ ଏଥିମଧ୍ୟରୁ ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଇଛି, ଯେଉଁ ଅଡ଼ିଓର ସତ୍ୟାସତ୍ୟ ଜଣାପଡ଼ୁନଥିବାରୁ ଆମେ ତାଙ୍କୁ ପ୍ରୁଫ୍ ଭାବରେ ବ୍ୟବହାର କରିପାରିବା ନାହିଁ ବା ତାକୁ ଗଣନା କରିପାରିବା ନାହିଁ। କିନ୍ତୁ ଇଏ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସେ ଅତି ଖରାପ, କଦର୍ଯ୍ୟ, ଅଶ୍ଳୀଳ ଭାଷାରେ ଝିଅଟିକୁ ଗାଳି କରୁଛନ୍ତି। ଘଟଣା ଘଟୁଛି ରବିବାର ଦିନ 16 ତାରିଖ। ରବିବାର 16 ତାରିଖ ଦିନ କିଟ୍ ପରିସରରେ ଏକ ବଡ଼ ଉତ୍ସବର ଆୟୋଜନ କରାଯାଇଥିଲା ଏବଂ ଏହି ଉତ୍ସବକୁ ଯିବା ପୂର୍ବରୁ 2:51 ସମୟରେ ବା ଅପରାହ୍ନ 2:51 ସମୟରେ ପ୍ରକୃତି ତାଙ୍କ ମାଆଙ୍କ ସହିତ କଥା ହେଇଥିଲେ ଏବଂ କଥା ହେଇଥିଲେ ଯେ ମୁଁ ଯାଉଛି ଉତ୍ସବ ଯୋଗ ଦେବା ପାଇଁ ଏବଂ ଫେରିଲେ ମୁଁ ପୁଣି ତୋ ସହିତ କଥା ହେବି। କିନ୍ତୁ ଫେରିଲା ପରେ ଫୋନ୍ ଗଲା କିଟ୍ ତରଫରୁ ତାଙ୍କ ମାଆଙ୍କ ନିକଟକୁ ଏବଂ ସେତେବେଳେ ଝିଅ ଆଉ ନଥିଲେ। କିଟ୍ ତରଫରୁ କୁହାଗଲା ଯେ ଆପଣଙ୍କ ଝିଅ ବନ୍ଦ ରୁମ୍ ଭିତରେ ସୁଇସାଇଡ୍ କରିଛନ୍ତି। ତେବେ ସୁଇସାଇଡ୍ର କାରଣ ଏବେ ତାଙ୍କର ସାଙ୍ଗସାଥି ଏବଂ ପ୍ରିୟ ପରିଜନ ଏବଂ ଅନ୍ୟାନ୍ୟ ଯିଏ ତାଙ୍କୁ ଜାଣିଥିଲେ, ଉଭୟଙ୍କୁ ଜାଣିଥିଲେ, ଏ କେସ୍ରୁ ଜଣାପଡ଼ିଲା ଯେ ଆଦ୍ୱିକ ଶ୍ରୀବାସ୍ତବ ନାମକ ଯେଉଁ ଯୁବକଟି ତାଙ୍କୁ ପ୍ରେମ କରୁଥିଲା ଏବଂ ଧୋକା ଦେଇଥିଲା, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦେଉଥିବାରୁ ସେ ତାରି ପାଇଁ ସୁଇସାଇଡ୍ କଲେ। ଏବଂ ସଙ୍ଗେ ସଙ୍ଗେ ପୁଲିସ ତା ପରଦିନ ଅଦ୍ୱିଙ୍କୁ ମଧ୍ୟ ଗିରଫ କରିଛି। କ'ଣ ପାଇଁ ନା ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇ ଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତ କଥା ଏଇଠି ନାହିଁ, କଥା ଆହୁରି ଗୋଟେ ଷ୍ଟେପ୍ ଆଗକୁ ଯାଇଛି। ଏ ତ ଥିଲା ପୁଅ ଝିଅଙ୍କର କଥା, ଏଥିରେ କୌଣସି ବି ହାତ ନଥିଲା କିଟ୍ର। କିନ୍ତୁ ଯେତେବେଳେ ଏଇ କିଟ୍ ଯୋଉ ଝିଅ ପିଲାଟିକୁ ନ୍ୟାୟ ମାଗିବା ପାଇଁ କିଟ୍ରେ ପଢୁଥିବା ଅନ୍ୟ ନେପାଳୀ ଯେଉଁ ଛାତ୍ରଛାତ୍ରୀମାନେ ଯେତେବେଳେ ଆନ୍ଦୋଳନ କରିବାକୁ ଆସିଲେ, ସେତେବେଳେ ଗୋଟେ କିଟ୍ ତରଫରୁ ଭୁଲ ପଦକ୍ଷେପ ନିଆହେଇଗଲା। ଭୁଲ ପଦକ୍ଷେପଟି କ'ଣ ଥିଲା ନା, ତାଙ୍କର ସିକ୍ୟୁରିଟି ମାନଙ୍କ ତରଫରୁ ବା ତାଙ୍କର ଯେଉଁ ରହିଛନ୍ତି ବକ୍ସର ବା ଯେଉଁ ସିକ୍ୟୁରିଟି ପାଇଁ ରହିଥାନ୍ତି, ସେଠି ଜଗିଥାନ୍ତି ବା ସିକ୍ୟୁରିଟି ପାଇଁ ଯେଉଁମାନେ ପହରା ଦେଉଥାନ୍ତି କିଟ୍ ତରଫରୁ, ସେମାନଙ୍କୁ ଲଗେଇକି, ଅଫିସର କର୍ମଚାରୀଙ୍କୁ ଲଗେଇକି ପିଲାମାନଙ୍କୁ ମାଡ଼ ମରାଯାଇଛି ଏବଂ ଗାଳି କରାଯାଇଛି। ଏବଂ ସର୍ବଶେଷରେ ଏକ ନୋଟିସ୍ ବାହାର କରିଦିଆଗଲା ଯେ ଏଠି କିଟ୍ ପରିସରରେ ରହୁଥିବା ସମସ୍ତ ନେପାଳୀମାନଙ୍କୁ ତତ୍କ୍ଷଣାତ୍ ଏ କିଟ୍ ଛାଡ଼ିବା ପାଇଁ କୁହାଯାଉଛି। ଏଇଠି ବଡ଼ ଅସୁବିଧା ହେଇଗଲା। କୌଣସି ବି ଦେଶ ସହିତ ବା ଯେତେବେଳେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କଥା ପଡ଼ିଯାଉଛି ବା କି ଯେଉଁ ନେପାଳ ଆମ ଭାରତ ସହିତ ସମ୍ପର୍କ କିଛି ଦିନ ତଳେ ଏତେ ଭଲ ନାହିଁ, ସେ ସମୟରେ ଆମେ ସମ୍ପୂର୍ଣ୍ଣ ନେପାଳୀ ପିଲାମାନଙ୍କୁ ଯେ କିଟ୍ରୁ ବାହାର ଯିବା ପାଇଁ କହିବା, ଏଇଟା ଗୋଟେ ଠିକ୍ କଥା ନୁହଁ ବା ଗୋଟେ ୱାଇଜ୍ ନିଷ୍ପତ୍ତି ନୁହଁ, ବିଜ୍ଞ ନିଷ୍ପତ୍ତି ନୁହଁ ବୋଲି ଆମେ କହିପାରିବା। ତ ପରେ ପରେ ଯେତେବେଳେ ୟାକୁ ହୃଦୟଙ୍ଗମ କଲେ ଏବଂ ଏ କଥା ପହଞ୍ଚିଗଲା ନେପାଳ ବର୍ତ୍ତମାନ ଯିଏ ଅଛନ୍ତି କେପି ଓଲି ଶର୍ମା, ଯିଏକି ତାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଶାସନ ମୁଖ୍ୟ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପରେ ସେ ସଙ୍ଗେ ସଙ୍ଗେ ଦୂତାବାସ ସହିତ ଖବର କରିଥିଲେ ଏବଂ ସେଠାରେ ଥିବା ଦୂତାବାସ ଆମର ଭାରତରେ ଥିବା ଦୂତାବାସ ସହିତ ସମ୍ପର୍କ କରିବା ପରେ ଉଭୟ ଦୂତାବାସଙ୍କ ସମ୍ପର୍କରୁ ଏହା ଜଣାପଡ଼ିଲା ଯେ ଏମାନେ ଆସ୍ୟୋର କଲେ ଯେ ନେପାଳୀ ପିଲାମାନଙ୍କର କିଛି ବି ହେବନି ଏବଂ ସଙ୍ଗେ ସଙ୍ଗେ ସେ ଇନଫର୍ମ କଲେ କିଟ୍କୁ। କିଟ୍ ମଧ୍ୟ ଏକ ବିବୃତ୍ତି ଜାରି କହିଲା। ତାଙ୍କର ରେଜିଷ୍ଟ୍ରାର ଯିଏ ଅଛନ୍ତି ଜ୍ଞାନରଞ୍ଜନ ମହାନ୍ତି, ସେ କହିଲେ ଯେ ଗୋଟେ ବିବୃତ୍ତି ଜାରି କରିକି ଯେ ଆମେ ନେପାଳୀ ପିଲାମାନଙ୍କୁ କୌଣସି ବି ହେନ ଦୃଷ୍ଟିରେ ଦେଖୁନାହୁଁ ଏବଂ ସେମାନଙ୍କୁ ଆମେ ଫେରାଇ ଆଣିବା ପାଇଁ ଚାହୁଁଛୁ। ସେତେବେଳକୁ କିଟ୍ ତରଫରୁ ପିଲାମାନଙ୍କୁ ଜୋର କରି ବସ୍ରେ ବସାଇ ନିକଟସ୍ଥ କଟକ ରେଳ ଷ୍ଟେସନରେ ଅବହେଳିତ ଭାବେ ଛାଡ଼ି ଦିଆଯାଇଥିଲା ବୋଲି ଇଏ ମଧ୍ୟ କଥା ଉଠିଛି। ତାହାର ମଧ୍ୟ ଏକ ବିବାଦୀୟ ଭିଡ଼ିଓ ପୋଷ୍ଟ କରାଯାଇଛି ଯେ ପିଲାମାନଙ୍କୁ ଅବହେଳିତ ଅବସ୍ଥାରେ ତାଙ୍କ ବ୍ୟାଗ୍ ସହିତ ରେଲୱେ ଷ୍ଟେସନରେ ଛଡ଼ାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଆସ୍ୟୋର କରାଯାଇଛି ଯେ ସେମାନଙ୍କର କିଛି ବି ହେବନି, ସେମାନେ ପୂର୍ବ ଭଳି ପଢ଼ିପାରିବେ। କିନ୍ତୁ ଯେଉଁ ପଦକ ନେପାଳୀ ପିଲାମାନଙ୍କୁ ବାହାର କରାଗଲା ବୋଲି କିଟ୍ରୁ ଯେଉଁ କଥାଟି ଆସିଲା, ଯେଉଁ ନୋଟିସଟି ଆସିଲା, ତାହା ସମ୍ପୂର୍ଣ୍ଣ ନେପାଳୀ ସମାଜ ବା ଆମ ଭାରତର ବୈଦେଶିକ ସମ୍ପର୍କକୁ ନିଶ୍ଚିତ ଭାବରେ ଖଣ୍ଡିତ କଲା। ଏଇଥିପାଇଁ ବଡ଼ ବଡ଼ ଅନୁଷ୍ଠାନ ମାନେ ଟିକିଏ ଧ୍ୟାନ ରଖିବା କଥା। ଏତେ ବଡ଼ ଅନୁଷ୍ଠାନର ଏତେ ଛୋଟିଆ କଥା ବିବୃତ୍ତି ଜାରି କରିକି ଏ କଥାଟିକୁ ଆହୁରି ଅଧିକ ଜଟିଳ କରିଦେବାର ନଥିଲା।
ଏଇଆ ନୁହଁ କି ଏ ଝିଅ ପ୍ରଥମ କରିକି ଏ ପ୍ରକାର କମ୍ପ୍ଲେନ୍ ବା ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିଲା। ପୂର୍ବରୁ ମଧ୍ୟ ଅନେକ ବାର ସେ କିଟ୍ କର୍ତ୍ତୃପକ୍ଷଙ୍କୁ କମ୍ପ୍ଲେନ୍ କରିଛି ଏ ବାବଦରେ ଏବଂ ଏଥିପାଇଁ ସେ ମଧ୍ୟ ଇଣ୍ଟରନ୍ୟାସନାଲ ରିଲେସନସିପ୍ ଅଫିସ୍ ତରଫରୁ କମ୍ପ୍ଲେନ୍ କରି ଏକୁ ବୁଝାମଣା କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବୁଝାମଣା ହେଇଥିଲା ଯେ କେହି କାହାକୁ ଆଉ ସମ୍ପର୍କ ରଖିବେନି, ଦୂରେଇ ଯିବେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଦୁର୍ଘଟଣା ଘଟିଲା, ଆପଣମାନେ ସମସ୍ତେ ଜାଣନ୍ତି। ବର୍ତ୍ତମାନ କଥା ଉଠୁଛି କେତେ ଶୀଘ୍ର ଓଡ଼ିଶା ସରକାର ଏହାକୁ ସମାଧାନ କରିବେ। ଓଡ଼ିଶା ସରକାର ମଧ୍ୟ ଏହା ପାଇଁ ଏକ ଉଚ୍ଚସ୍ତରୀୟ ପ୍ୟାନେଲ ଗଠନ କରିଛନ୍ତି। ଆଡ଼ିସନାଲ ଚିଫ୍ ସେକ୍ରେଟାରୀଙ୍କର ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଛି, 3 ଜଣିଆ ଟିମ୍, ଏବଂ ସେ ଟିମ୍ ଖୁବ୍ ଶୀଘ୍ର ତଦନ୍ତ କରିବ ଏବଂ ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ସରକାରଙ୍କୁ ଦେବ। ଏହାପରେ ଦୋଷୀ ପ୍ରତି କ'ଣ ଦଣ୍ଡବିଧାନ ହେଉଛି ଆମେ ଅପେକ୍ଷା କରିବା। ଆମେ ଆଶା କରିବା ଏମିତି ଘଟଣା ଆଉ ନ ଘଟୁ ଏବଂ ସେ ଘଟଣା ସହିତ ଆଶା କରିବା ଯେ ଆମ ଯେଉଁମାନେ ବଡ଼ ବଡ଼ ଅନୁଷ୍ଠାନ ରହୁଛନ୍ତି, କଥା କହିଲା ବେଳେ ବା ଟିକେ ବିବୃତ୍ତି ଦେଲାବେଳେ ସାବଧାନତା ଅବଲମ୍ବନ କରିବା। ପରବର୍ତ୍ତୀ ସମୟରେ ଛୋଟ କଥା କିଛି ବଡ଼ ହୋଇନିଯାଉ। ପୋଲିସ ଦୁଇଟି କେସ୍ ଫାଇଲ୍ କରିଛି। ଗୋଟିଏ କେସ୍ ହେଉଛି ଝିଅର ସୁଇସାଇଡ଼୍ କେସ୍ ଏବଂ ସେ ପୁଅ ଉପରେ, ଏବଂ ଦ୍ୱିତୀୟଟି ହେଉଛି ଯେଉଁ ଭାଇରାଲ ହେଇଥିଲା ଭିଡ଼ିଓ, ଯେଉଁ ଭିଡ଼ିଓରେ କି ସିକ୍ୟୁରିଟି ପର୍ସନାଲ ଯେଉଁମାନେ କି ପିଟୁଥିଲେ ବା ବାଡ଼ାଉଥିଲେ ବା ଅଶ୍ରାବ୍ୟ ଭାଷା କହିକି ଗାଳି ଦେଉଥିଲେ ନେପାଳୀ ପିଲାମାନଙ୍କୁ, ଯେଉଁମାନେ ପିଲାମାନେ ପ୍ରୋଟେଷ୍ଟ କରୁଥିଲେ ସେଇ ପିଲାମାନଙ୍କୁ, ସେ ଭିଡ଼ିଓ ଆଧାରରେ ମଧ୍ୟ ଗୋଟିଏ କେସ୍ ହେଇଛି। ତାମାନେ ଗୋଟିଏ ପିଲା ଉପରେ, ଯେଉଁ ଅଦ୍ୱିକ ନାମକ ପିଲା ଉପରେ, ଆଉ ଗୋଟିଏ ଅନୁଷ୍ଠାନ ଉପରେ ହେଇଛି। ତ ଏ ଦୁଇଟା କେସ୍ର କ'ଣ ଫଳାଫଳ ଆସୁଛି ଆମେ ନିଶ୍ଚିତ ଭାବରେ ଅପଡ଼େଟ୍ ରହିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ସମସ୍ତେ ପୁରା ଘଟଣାଟିକୁ ବୁଝିଥିବେ। ତ ବର୍ତ୍ତମାନ କଥା ଉଠୁଛି ଯେ ଯେଉଁମାନେ ବାହାରକୁ ଯାଇକି ପଢ଼ୁଛନ୍ତି, ବିଶେଷ କରିକି ଝିଅ ପିଲାମାନେ କେତେ ସାବଧାନ ରହିବା ଉଚିତ ଏ କ୍ଷେତ୍ରରେ, ନିଜ ତରଫରୁ ସାବଧାନ ରହିବା ଉଚିତ ଏବଂ ଯେଉଁମାନେ ପୁଅ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି ସେମାନଙ୍କର ଗାର୍ଡ଼ିଆନ୍ ମଧ୍ୟ ପୁଅ ପିଲାମାନଙ୍କୁ ସେତିକି ସଂସ୍କାର ଦେବା ଉଚିତ ଯେ ଝିଅ ପିଲାମାନଙ୍କ ସହିତ କେମିତି ବ୍ୟବହାର ନ କରିବା ଉଚିତ, କାରଣ ଏହାଦ୍ୱାରା ଗୋଟେ ଜୀବନ ଚାଲିଗଲା। ଆଶା କରୁଛି ଆପଣମାନେ ଏଥିପ୍ରତି ମତ ଦେବେ। ଧନ୍ୟବାଦ।